କରୋନାର ଆତଙ୍କରେ ଏବେ ଏକ ପ୍ରକାର ଛଟପଟ ହେଉଛି କେରଳ, କାରଣ ଜଣଙ୍କଠାରେ ଚିହ୍ନଟ ହୋଇସାରିଲାଣି ମାରାତ୍ମକ ଭୂତାଣୁ। ଏବେ ଏପରି ଭୂତାଣୁର ସଂକ୍ରମଣ ସନ୍ଦେହରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି 800ରୁ ଅଧିକ ଲୋକ। ସମସ୍ତଙ୍କୁ ମେଡିକାଲ କଲେଜଗୁଡ଼ିକରେ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କେରଳ ସରକାର। ଏହି ସମସ୍ତ ଆକ୍ରାନ୍ତଙ୍କ ଉପରେ ଡାକ୍ତରୀ ଟିମ୍ ତୀକ୍ଷ୍ଣ ନଜର ରଖିଛି, ହେଲେ ମନରୁ କିନ୍ତୁ ଛନକା ଯାଉନି, କାରଣ ଆଗକୁ କେତେ ସଂଖ୍ୟାରେ କରୋନା ଭୂତାଣୁ ଠାବ ହେବ ତାହା କହିବା ମୁସ୍କିଲ।
ଆତଙ୍କର ନାଁ କରୋନା। କେରଳ ହେଉଛି ଛଟପଟ। ଦେଶର ପ୍ରଥମ ରାଜ୍ୟ ଭାବେ କେରଳରେ ମାରାତ୍ମକ କରୋନା ଭୂତାଣୁ ଚୀନରୁ ଫେରିଥିବା ଜଣେ ଛାତ୍ରୀଙ୍କଠାରେ ମିଳିଛି। ଏହି ଛାତ୍ରୀ ଜଣକ ଚୀନର ଉହାନ ୟୁନିଭର୍ସିଟିକୁ ପାଠ ପଢ଼ିବାକୁ ଯାଇଥିଲେ। ହେଲେ ତାଙ୍କ ସାଥିରେ ଅତି ଗୁପ୍ତ ଭାବରେ ଚାଲିଆସିଛି ସଂକ୍ରମଣର ଭୂତାଣୁ। ପ୍ରଥମେ ଏହା ଜଣାପଡ଼ିନଥିଲେ ମଧ୍ୟ ଡାକ୍ତରୀ ପରୀକ୍ଷାରେ ଏହା ସାମ୍ନାକୁ ଆସିଛି। ଏହି ଖବରକୁ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା ସ୍ପଷ୍ଟ କରିବା ସହ ଡକାଇଛନ୍ତି ଜରୁରୀ ବୈଠକ।
କରୋନାର କେମିତି କରାଯିବ ମୁକାବିଲା, ଏନେଇ କେରଳ ସରକାର ଚିନ୍ତାରେ। ଏନେଇ ଘନ ଘନ ବୈଠକ ବି ବସୁଛି। ଗୋଟିଏ ପଟେ ଚିକିତ୍ସା ଚାଲିଛି, ଆଉ ଗୋଟିଏ ପଟେ ଏ ରୋଗ ଯେମିତି ଆଉ କାହାକୁ ନ ବ୍ୟାପେ ସେଥିପ୍ରତି ବି ଧ୍ୟାନ ଦିଆଯାଉଛି।
କେରଳରେ ଏବେ ଆତଙ୍କର ନାଁ କରୋନା କହିଲେ କିଛି ବି ଭୁଲ ହେବନି, କାରଣ ସ୍ଥିତି ଏବେ ଏପରି କିଛି ରହିଛି। କେରଳରୁ ଠାବ ହୋଇଛି ଦେଶର ପ୍ରଥମ କରୋନା ଭୂତାଣୁ। ଏହି ଖବର ଏବେ ଆସିଲା, ହେଲେ ଏହା ଆଗରୁ କରୋନା ଭୂତାଣୁ ସନ୍ଦେହରେ ପୁରା କେରଳରେ ଅବଜରଭେସନରେ ଅଛନ୍ତି 806 ଜଣ। କାହାଠାରୁ କରୋନା ଭୂତାଣୁ ଚିହ୍ନଟ ହୋଇନଥିଲେ ବି ସମସ୍ତ ଅସୁସ୍ଥଙ୍କର ଚିକିତ୍ସା ସ୍ୱତନ୍ତ୍ର ୱାର୍ଡରେ କରାଯାଉଛି। ଏମାନଙ୍କର ଚିକିତ୍ସା ଉପରେ ରଖାଯାଇଛି କଡ଼ା ନଜର। ନିକଟରେ ଦିଲ୍ଲୀର ରାମ ମନୋହର ଲୋହିଆ ଡାକ୍ତରଖାନାରେ ଚୀନରୁ ଫେରିଥିବା 3 କେରଳ ନାଗରିକଙ୍କ କରୋନା ଟେଷ୍ଟ ନେଗେଟିଭ ଆସିଥିଲା। ଏହାପରେ ସେମାନେ କେରଳ ଫେରିଥିଲେ। ସେହି 3 ଜଣଙ୍କୁ ବି ରଖାଯାଇଛି ସ୍ପେଶାଲ ଅବଜରଭେସନରେ, କାରଣ ଏମାନେ ଏବେ ବି ଶ୍ୱାସକ୍ରିୟାରେ ସମସ୍ୟା ଅନୁଭବ କରୁଥିବା ଅଭିଯୋଗ କରିଛନ୍ତି।
ରାମ ମନୋହର ଲୋହିଆ ହସ୍ପିଟାଲରେ କେରଳର ଯେଉଁ 3 ଜଣଙ୍କଠାରେ କରୋନା ଭାଇରସ ଚିହ୍ନଟ ହୋଇଛି, ସେମାନଙ୍କ ମଧ୍ୟରୁ ଜଣେ ଛାତ୍ର ଆଉ 2 ଜଣ ହେଉଛନ୍ତି ବ୍ୟବସାୟୀ। ତେବେ ବଢ଼ୁଥିବା କରୋନା ରୋଗୀ ସଂଖ୍ୟାକୁ ଦେଖି ଏହି 3 ଜଣଙ୍କୁ ନେଇ ସନ୍ଦେହ ଘନେଇଛି।
ଚୀନରେ କରୋନା ଭୂତାଣୁର ଅଧିକ ଶିକାର ହେଉଥିବା ସହର ଭିତରେ ରହିଛି ଉହାନ ସହର। ଏହିଠାରୁ ଗତ ଡିସେମ୍ବର ମାସରେ ଫେରିଥିବା ଭାରତୀୟଙ୍କ ମଧ୍ୟରୁ 28ଟି ନମୁନା ପରୀକ୍ଷା ହୋଇ ପଠାଯାଇଥିଲା, ହେଲେ ସବୁକିଛି ନେଗେଟିଭ ଆସିଥିଲା। ଏବେ କେରଳର ଜଣେ ଛାତ୍ରୀଙ୍କ ଆସିଛି କରୋନା ପଜିଟିଭ। ଆଉ ଏହି ଘଟଣା ପରେ ପରେ ଚୀନରୁ ଗତ ମାସ ମଧ୍ୟରେ ଭାରତ ଫେରିଥିବା ନାଗରିକଙ୍କ ଉପରେ କଡ଼ା ନଜର ରଖିବାକୁ ସତର୍କ ଜାରି କରିଦେଇଛନ୍ତି ଭାରତ ସରକାର। Bureau report, Kanak news.